ହସ୍ପିଟାଲ ପିଲାଟା ଅବସ୍ଥା କ'ଣ ହେଲା ରେ? ଜଣଙ୍କର ହାତ ନାହିଁ ମାନେ ଦେଖିକି ଛାନିଆ, ସମସ୍ତେ ଦୌଡ଼ିଲେ, କିଏ କୁଆଡ଼େ ଦୌଡ଼ିଛନ୍ତି। ମୁଁ ମଉସାକୁ ରଙ୍ଗ ଲଗେଇବାକୁ ଆସିଥିଲି, ହୋଲିରେ ବି ତାଙ୍କର ଚାଲିଛି। ଯାଅ, ବଢ଼ିଆ, ହସିଦିଅ, ହାଇ କରିଦିଅ। ଏଠୁ ଆସିବା। ହଁ।
अब सब भाई बहन शाम को मिलेंगे।
ଆରେ ଭାଇ, ଆମେ ପହଞ୍ଚୁ ପହଞ୍ଚୁ ସରିଗଲା। ଶହୀଦନଗର ଯିବାକୁ ପଡ଼ିବ। ହଉ ଚାଲ, ଆମ ଭାଗ୍ୟରେ ନାହିଁ।
ଖୁସି ଆଉ କୋଉଠି ନାହିଁ, କାହିଁକିନା ଗାଁ ଭଳିଆ ଖୁସି ଆଉ କୋଉଠି ନାହିଁ। ସେ ଗାଁର ଯେଉଁ ହୋଲି ହଉ, ଯାହା ବି ପର୍ବପର୍ବାଣୀ ହଉ, ଗାଁରେ ମଜା। ଭୁବନେଶ୍ୱରରେ ଜାଗା ଖୋଜିବ, ଏତିକି ଟାଇମ୍ ଲିମିଟ୍ ଅଛି, ଏତିକି ଟାଇମ୍ ଲିମିଟ୍ ଅଛି। ସେଇ ଟାଇମ୍ ଭିତରେ ଆମେ ବୁଲୁଛୁ, ହୋଲି ଖେଳିବୁ ବୋଲି ବୁଲୁଛୁ ଭାଇଙ୍କର ମୋର। ଆମ ହଷ୍ଟେଲ ତ ଛାଡ଼, ସମସ୍ତେ ଘରକୁ ପଳେଇଛନ୍ତି। ଭାଇଙ୍କର ମୋର ବୁଲୁଛୁ, କେଉଁ ଟିକେ ପ୍ଲେସ୍ଟା ମିଳିଛି, ସେଇଠି ଟିକେ ହୋଲି ଖେଳିବୁ। ଟିକେ ଖେଳିଦେବା। ଏଇଟା ଶହୀଦନଗର ମନ୍ଦିର, ଦୁର୍ଗା ମଣ୍ଡପ, ତା ସାଇଡ଼୍ରେ ଖେଳ ହେଉଛି। ଆଉ ତ କେହି ନାହାନ୍ତି, ଆଉ ସାଙ୍ଗମାନେ ତ ଶୋଇଛନ୍ତି ସବୁ। ଆଉ
ଆରେ ନାନୀ, ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା।
ହାପି ହୋଲି ଭାଇ, ହାପି ହୋଲି। ତରିବନ ପିତା, ତରିବନ ପିତା, ତରିବନ ପିତା, ପିତା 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 ପିତା। ହାପି ହୋଲି ଭାଇ, ବ୍ଲଗ ହଉଛି। Happy Holi, happy Holi.
ପୁଅମାନଙ୍କ କଥା ଗୋଟେ କହିବି, ସେ କ୍ରିକେଟ୍ ହଉ, ଡ୍ୟାନ୍ସ ହଉ, ଯେଉଁ ଫିଲ୍ଡ ବି ହଉ, ଥରେ ଦେଖା ହେଇକି ଗୋଟେ ଫ୍ରେଣ୍ଡସିପ୍ ହେଇଗଲା ମାନେ ପୁରା ଟୋଟାଲ୍ ଫ୍ରେଣ୍ଡସିପ୍ ମାନେ ଅଲଗା ପ୍ରକାର। ଦେଖୁନାହାନ୍ତି, ଡ୍ୟାନ୍ସ କରିଦେଲି ତାଙ୍କ ସହିତ। ମୋତେ ଡାକି ଡାକି ନେଉଛନ୍ତି, ଚାଲ ମିଶିକି ଡ୍ୟାନ୍ସ କରିବା ଆଉ ଥରେ। ରେ ଭାଇ ସାହେବ, ସେଇ ଛାଇଟା ଦେଖି ସେଇପଟକୁ ଯାଉଥିଲୁ, ସେଇଠି ଜଷ୍ଟ ବୋମା ଟାଇପ୍ର ଫୋଟକା ଫୁଟିଲା। ସେ ନିଶା ଏମିତି ଯେ ତା ହାତ ଆଉ ନାହିଁ।
ପିଲାଟା ଅବସ୍ଥା କ'ଣ ହେଲା ରେ ଭାଇ! ହୋଲି ଖେଳିବାକୁ ଆମ ହଷ୍ଟେଲ କେହି ପିଲା ନଥିଲେ। ଆମେ ଭାଇଙ୍କର ମୋର କୋଉଠି ଗଲୁ ଫାଷ୍ଟ? ଜନତା ମଇଦାନ। ଆମେ ଯାଉ ଯାଉ ସେଠି ସରିଯାଇଥିଲା, ମନ ଦୁଃଖରେ ଫେରିଲୁ। ତାପରେ ଶହୀଦନଗରଠି ଦୁର୍ଗା ମଣ୍ଡପ ପାଖରେ।
ହଷ୍ଟେଲରୁ ଫେରୁଥିବା ବେଳେ ଦେଖିଲି କି ସାର୍ ଜଣଙ୍କ ହୋଲିରେ ଟାଇମ୍ ସ୍ପେଣ୍ଡ ନକରି ତାଙ୍କ ଫ୍ୟାମିଲି ସହିତ ଡ୍ୟୁଟି କରୁଛନ୍ତି ତ।
ସାର୍, ଆପଣଙ୍କ ପାଦରେ ଟିକେ ଲଗେଇଦେବି। ପାଦରେ, ପାଦରେ। ବଡ଼ ଲୋକ ନା। ଆପଣ ଦିନମାନ ଏମିତି ଡ୍ୟୁଟି କରିଛନ୍ତି ନା? ମୁଁ ଟାଟା କରିଦିଅନ୍ତୁ, ଟାଟା, ଟାଟା କରିଦିଅନ୍ତୁ। ମାଉସୀ, ହାପି ହୋଲି, ହାପି ହୋଲି। ଭଲ ଅଛନ୍ତି? ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ। ହଁ, ମୁଁ ସବୁବେଳେ ନିଏ ଏଇଠୁ ଫଳ। ମୁଁ ସକାଳେ ଆସିଥିଲି, ମଉସାଙ୍କ ପାଦ ଲଗେଇ ଦେଇଥିଲି। ଆଜ୍ଞା, ଗାଧେଇବି, ଏବେ ଯାଉଛି ଗାଧେଇ ଖାଇବି ଆଉ। ଟାଟା, ଟାଟା, ଟାଟା କରିଦିଅ, ଟାଟା।
ଆଉ ତାପରେ ଦେଖିଲି ସେ ଅଜଣାରୁ ଜଣାଶୁଣା ହେଇଯାଇଥିବା ମଉସା ମାଉସୀଙ୍କୁ। ଭାବିଲି ତାଙ୍କ ସହିତ ଟିକେ ହୋଲି ସେଲିବ୍ରେସନ୍ କରିଦେବି ଆଉ ତାଙ୍କ ଜୀବନରେ ଟିକେ ରଙ୍ଗ ଆଣିଦେବି। ଆଉ ତାଙ୍କ ସ୍ମାଇଲ୍ଟା ପୁରା ପ୍ରାଇସଲେସ୍ ଥିଲା।
ହୋଲି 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 ସରିଗଲା। କଥା କ'ଣ କି, ଗାଁର ହୋଲି ଗୋଟେ ନିଆରା ଥାଏ। ମାନେ ଦେଖିବେ, ଗାଁ 10-15 ଦିନ, ମାସେ ବି ହେଇଯିବ, ତାରମାନଙ୍କରେ ଝୁଲୁଥିବ ନିଜର ସବୁ ସାର୍ଟ। ମାନେ ସାଙ୍ଗମାନେ, ଗାଁ ପିଲା କ'ଣ କି କାହା ସାର୍ଟ ରଖେଇଦେବେନି, ଯେମିତି ହେଲେ ଫାଡ଼ିବେ, ଫାଡ଼ିବା ମାନେ ଫାଡ଼ିବେ। ସିଏ ଗାଁର ହୋଲିର ମଜା ଅଲଗା ପ୍ରକାର। ଯାଇ ତ ହେଲାନି, କାହିଁକିନା ଗୋଟେ ଦିନ ଛୁଟିରେ ଆଉ ଯାଇକି ଆସିବାଟା ପସିବଲ୍ ନୁହଁ, ଯେହେତୁ ପୁଣି କାଲି ଅଫିସ୍ ଅଛି। ତ କଥା ହେଲା କି, ତ ମୁଁ ଆସିକି ଏବେର ଭିଡ଼ିଓ କରିବାର ରିଜନ୍ ହେଲା କି ଏଇଟା କି ହୋଲି ଫୋଲି ଖେଳ ସରିଲା ଭାଇ। ଆମେ ଯେଉଁଠି ହୋଲି ଖେଳିବାକୁ ଯାଇଥିଲୁ ଭାଇ, ମଜାମସ୍ତି ଚାଲିଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି ନିଜ ନିଜ ଗ୍ରୁପ୍ ସହିତ। ମୁଁ ଆଉ ମୋ ରୁମମେଟ୍ ଭାଇ ଯାଇଥିଲୁ। ଆମେ ଭାବିଲୁ କ'ଣ ଭାଇ, ଆମର ତ ଆମେ ହଷ୍ଟେଲ ପିଲା କେହି ନଥିଲେ, ଯାହାଙ୍କୁ ଡାକିଲୁ ସେ ମଦ ପିଇକି ଶୋଇଛି, ଇଏ ସେ। ଚାଲ ଆସିବା, ବୁଲାବୁଲି ଟିକେ ଗ୍ରୁପ୍ ହେଇକି ଗଲେ ଟିକେ ଭଲ ଲାଗିବ। ତ କେହି ଗଲେନି, ରୁମମେଟ୍, ବଡ଼ ଭାଇ, ମୁଁ ଗଲୁ ଜନତା ମଇଦାନ ପାଖରେ। ସେଇଠି ଏତେଟା ଆମେ ଯାଉ ଯାଉ ସରିଗଲା। ଇଭିନିଂର ଅଛି, କିନ୍ତୁ ଆମେ ଖରାବେଳେ ମାନେ ସକାଳେ ଯାଉ ଯାଉ ସରିଗଲା, 11ଟା ବେଳେ, 11:30 ସରିଗଲା। ତାପରେ ଗଲୁ କେଉଁଠିକି? ଶହୀଦନଗର। ସାଙ୍ଗଟାକୁ ଫୋନ୍ କଲୁ, ସେ କହିଲା ଏଇଠି ହେଉଛି ବୋଲି। ଶହୀଦନଗର ଗଲୁ। ସେଠି ପୁରା ଯେମିତିକି ଜାଣିଥିବ କ୍ରିକେଟ ବଏଜ୍ ମାନେ କ'ଣ କି ଜଲ୍ଦି ମିଶିଯାଆନ୍ତି। ଧର ସେଇଠି ଆମେ ଯେତେବେଳେ ଭାଇଙ୍କର ମୋର ଡ୍ୟାନ୍ସ କରୁଛୁ, ସେ ଗୋଟେ ଭାଇ କହିଲା, "ତମେ ତ ବଢ଼ିଆ ଡ୍ୟାନ୍ସ କରୁଛ।" ସେ ଷ୍ଟେପ୍ ଶିଖା, ଏମିତି ମାନେ ଷ୍ଟେପ୍ ମୁଁ ଯେଉଁ କରୁଥାଏ ସେମିତି ସେଇ ସେମ୍ ଷ୍ଟେପ୍ରେ କରୁଥାନ୍ତି। ପୁରା ମିଶିଗଲୁ ଆମେ ସମସ୍ତେ, ଗ୍ରୁପ୍ ଗୋଟେ ହେଇଗଲା, ନାଚିଲୁ, ମଜାମସ୍ତି ହେଲା। ସେଇ ଭିତରେ ଦେଇକି ଆମେ ଯେତେବେଳେ ପୁରା ଅଣନିଶ୍ୱାସ ହେଇଯାଉଥାଏ, ଫଗୁ ଉଡ଼ୁଥାଏ। ତାପରେ ମୋତେ ଗହଳି ଭିତରେ ନାଚିବା ଭଲ ଲାଗେ, କିନ୍ତୁ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଛନ୍ତି, ମାନେ ଏତେ କମ୍ଫର୍ଟେବଲ୍ ଫିଲ୍ ହେଲାନି। ସମସ୍ତେ ଇଏ କରୁଛନ୍ତି, ତାପରେ ପୁରା ଅଣନିଶ୍ୱାସ ଫିଲ୍ ହେଲା, ଫଗୁ ଉଡ଼ୁଛି। ତାପରେ ଝିଅମାନେ ସବୁ ମାନେ ଯାଇଥିଲେ ତାଙ୍କର ସବୁ ସାଙ୍ଗମାନେ, ମାନେ ପାଖରେ ଝିଅମାନେ ଆସିକି ଘଷି ହେଉଥିଲେ, ଇଏ ସବୁ ଭଲ ଲାଗିଲାନି। ବାହାରେ ଆସିକି ମାନେ ଆରାମସେ ଆମ ଗ୍ରୁପ୍ଟା ନାଚିବୁ, ସେଥିପାଇଁ ଆମେ ଯାଇଛୁ। ଜଷ୍ଟ ସେଇ ସାଇଡ଼୍ରେ ଆମେ ଜାଣିନୁ, ଜଷ୍ଟ ସେଇ ଛାଇଟାକୁ ଯାଇକି ଡ୍ୟାନ୍ସ କରିବୁ, ଫଟୋଟା ଉଠେଇବୁ। ସେଇଠି ଜଷ୍ଟ ହଠାତ୍ ସାଉଣ୍ଡ ହେଲା, ବୋମା ଟାଇପ୍ର ଗୋଟେ ଫୋଟକା, ବଡ଼ ଫୋଟକା ସାଉଣ୍ଡ ହେଲା। ଜଣଙ୍କର ହାତ ନାହିଁ। ମାନେ ଦେଖିକି ଛାନିଆ, ସମସ୍ତେ ଦୌଡ଼ିଲେ, କିଏ କୁଆଡ଼େ ଦୌଡ଼ିଛନ୍ତି। ଭାଇ, କ'ଣ ହେଲା? ଦେଖିଲା ବେଳୁ ଗୋଟେ ପିଲାଟା ଏମିତି ତା ହାତ ଧରି ତା ଏଉଠୁ ଯୋଉ ଏଉଠୁ ଆ ତଳକୁ ନାହିଁ, ପୁରା ଝୁଲିଛି, ଦୁଇଟା ଆଙ୍ଗୁଠି ଝୁଲିଛି, ଆଉ ନାହିଁ ପୁରା। ତା ଭିତରେ ଯୋଉ ମାନେ ମାଂସ ଟିକେ ଟିକେ ଛିଞ୍ଚତର ହେଇକି ପୁରା ଇଏ ବାହାରୁଛି। ସେ ଏମିତି ପୁରା ଧରିଛି, ଅନଉଛି, ଏମିତି ଅନଉଛି, ଏମିତି ଅନଉଛି। ଆରେ ଭାଇ, ଖୁସି ମଜାମସ୍ତି କର, ସେଫଲି କର ଭାଇ, ଲିମିଟେଡ଼ ଲିମିଟ୍ରେ ଡ୍ରିଙ୍କସ୍ କର କି ସେଇଟା କ'ଣ କୁହନ୍ତି, ମାନେ ଭାଙ୍ଗ ଖାଅ, ଯାହା ବି କର, ଲିମିଟ୍ ଥାଏ ତା'ର ଗୋଟେ। ତା ମାନେ ପୁରା ଲିମିଟ୍ କ୍ରସ୍ କରିବା ମାନେ ଏତେ ନିଶା ହେଇଯାଇଛି ତାଙ୍କୁ ଭାଇ, କ'ଣ ସେ ମାଡ଼ କରିଛନ୍ତି, କି ନିଶା ଯେ ତାଙ୍କ ମାନେ ବୋମା ଫୋଟକା ଫୁଟଉଛନ୍ତି, ଧରିଛନ୍ତି, ଏତେ ନିଶା, ଏତେ ଜୋର ଫାଟିଲା ତାଙ୍କର ନାହିଁ ହାତ ପୁରା କିଏ କୁଆଡ଼େ ଛାନିଆ ହେଇକି ଦୌଡ଼ିଛନ୍ତି ସବୁ। ତାପରେ ଆଉ ଗୋଟେ ଜାଗାରେ ଦେଖିଲୁ କ'ଣ କି କହିହେବନି ସେଇଟା, ମାନେ ଡ୍ରିଙ୍କସ୍ କରେନି କି ଆଜି ପର୍ଯ୍ୟନ୍ତ କରିନି କି ମୋ ସାଙ୍ଗମାନେ କରେଇ ପାରିନାହାନ୍ତି ଯେତେ ଚେଷ୍ଟା କରିଛନ୍ତି। ସେଇଟା ଗୋଟେ ଖୁସି ଲାଗେ। ଆମ ଘରେ କେହି ଡ୍ରିଙ୍କସ୍ କରି ମାନେ କରିନାହାନ୍ତି, ବାପା ଭାଇ ଦିଦି, ସରି, ବାପା ଭାଇ କି ମୁଁ କେହି କରିନାହାନ୍ତି। ଜେଜେ ଟିକେ କରନ୍ତି ଆଗରୁ, ତ ବୋଉ କରନ୍ତି, କୁହନ୍ତି କି କେହି କରିନାହାନ୍ତି, ତୁ ବି କରିବୁନି, ଯଦି କରିବୁ କି ଫ୍ୟୁଚରରେ ଯେମିତି ଡ୍ରିଙ୍କସ୍ କରି ତାଙ୍କ ସ୍ତ୍ରୀଙ୍କୁ ଗାଳି କରୁଛନ୍ତି କି ଫ୍ୟାମିଲିକୁ ଗାଳି କରୁଛନ୍ତି, ତୁ ଯଦି ଚାହୁଁଛୁ ସେଇ ଟାଇପ୍ର, ତାହେଲେ ତୋ ଫ୍ୟାମିଲିକି ଯଦି ଗାଳି କରିବାକୁ ଚାହୁଁଛୁ ଏମିତି ଏମିତି କର। ମୁଁ କହିଲି ନାଇଁ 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 ନାଇଁ, ମୁଁ ଟୋଟାଲି ଡ୍ରିଙ୍କସ୍ କରିବିନି। ମୋ ସାଙ୍ଗମାନେ ଚାହିଁଛନ୍ତି ନା ମାରିଦେ ଟିକେ, ରିଲାକ୍ସ ଲାଗିବ, ଷ୍ଟ୍ରେସ୍ କମ୍ ହବ। ମୁଁ ଯଦି ଅଧିକା ଷ୍ଟ୍ରେସ୍ ହେଇଯାଏ, ତାହେଲେ କ'ଣ କରିବି, ବହୁତ ଷ୍ଟ୍ରେସ୍ ଲାଗୁଛି, ଡ୍ରିଙ୍କ ଟିକେ ମାରିଦେ, ଶୋଇପଡ଼ିବୁ ନିଦରେ, ଏମିତି କହିବେ। ଭାଇ କେହି ଥଣ୍ଡାରେ ବି ପୁରେଇ ଦେଇଛନ୍ତି ସାଙ୍ଗମାନେ ମଜାମସ୍ତିରେ। କେବେ କରିନି ଡ୍ରିଙ୍କସ୍। ମୋ ରୁମମେଟ୍ ମାନେ କରୁଥିବେ, ଯେଉଁଠି ବି ରହିଛି ରୁମମେଟ୍ ମାନେ କରୁଥିବେ, ମୁଁ ମଜାମସ୍ତିରେ କୋଲ୍ଡ ଡ୍ରିଙ୍କସ୍ ପିଇବି, ମଜାମସ୍ତିରେ ବସା ଚାଲିଥିବ, ମଜାମସ୍ତି ଚାଲିଥିବ, ସେମାନେ ଡ୍ରିଙ୍କସ୍ କରୁଥିବେ, ମୁଁ କେବେ କରିନି। ସେଇଟା ଗୋଟେ ପ୍ରାଉଡ଼୍ ଫିଲ୍ ଲାଗେ, ସେଇଟା ଗୋଟେ ଭଲ ଲାଗେ। ସେମିତି କରିବାର ନାହିଁ କି ଏଇ ଟାଇପ୍ର ଇଏ ନାହିଁ। ମୁଁ ଭାବୁଛି ତାଙ୍କ ଫ୍ୟାମିଲି ଅବସ୍ଥା, ତାଙ୍କ ଭଉଣୀ, ମାନେ ତାଙ୍କ ମା ବାପା ମା କି ତାଙ୍କ ଯାହା ବି ଫ୍ୟାମିଲି ଜାଣିବେ, ସିଏ କେତେ କଷ୍ଟ ପାଇବେ, ତାଙ୍କ ଲାଇଫ୍ଟା କେଉଁ ଟାଇପ୍ର ହେଇଗଲା, ମାନେ କ'ଣ କହିହେବ ଏବେ ଆଉ ଭାବିଲା ବେଳକୁ। ମୁଁ ଭାବୁଛି ଯଦି ଛାଡ଼ କିଛି ବି, ମାନେ ମୁଣ୍ଡ କ'ଣ ହେଇଗଲା ସେ ଦେଖିକି ତାଙ୍କ ହାତକୁ, ଆଉ କହି ହେଲାନି ପୁରା। ଭାଇ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମଜାମସ୍ତି କର, ଲିମିଟ୍ ଭିତରେ କର, ଏତେ ମାନେ ଡ୍ରିଙ୍କସ୍ କର। ମୁଁ ତ କହିବି ଡ୍ରିଙ୍କସ୍ ନ କରିବାଟା ଭଲ। ମଜାମସ୍ତିରେ ଟିକେ କରିଦେଲ ଠିକ୍ ଅଛି, ଭାଙ୍ଗ ଯାହା ବି ଲିମିଟ୍ କ୍ରସ୍ କରନି କି ତମେ ଡ୍ରିଙ୍କସ୍ କରିକି ଆଉ କାହାକୁ କ୍ଷତି ପହଞ୍ଚାଅନି। ମୁଁ ଜଷ୍ଟ ଗୋଟେ ସାଙ୍ଗଟେ ଯାଉଥିଲି, ଅଟୋବାଲା ତା ଭିତରେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ମଜାମସ୍ତିରେ ଯାଉଛନ୍ତି ପୁରା। ଆରେ ଭାଇ, ତମେ ମଜାମସ୍ତି କରୁଛ ଠିକ୍ ଅଛି, ଅନ୍ୟ କାହାକୁ କ୍ଷତି ପହଞ୍ଚଉଛ, ଏଇଟା ଠିକ୍ ନୁହଁ ନା। ସିଏ ଭାଇ ଅଟୋ ଚଲେଇକି ଯାଉଛନ୍ତି, ସିଏ ଦୁଇ ଜଣ କ୍ରସ୍ କରିକି ଯାଉଛନ୍ତି, ହଠାତ୍ ତାଙ୍କ ଆଡ଼ୁ ଅଟୋ ବୁଲେଇ ଦେଇଛି, ଏମିତି ଏମିତି ଗଲେ, ସେ ଅଟୋ ଏମିତି ବାହାରିକି ତାଙ୍କ ଭିତରେ ଦୁଇ ଜଣ ହସିକି ଯାଉଛନ୍ତି। ଆରେ ତମର ମଜାମସ୍ତି ଠିକ୍ ଅଛି, ତମେ ଅନ୍ୟ କାହାକୁ କ୍ଷତି ପହଞ୍ଚେଇବା ଏଇଟା ଭୁଲ, ପୁରା ସତରେ ଟୋଟାଲି ଭୁଲ। ମୁଁ ବାସ୍ ମୋ ଫ୍ରେଣ୍ଡସ୍ ହିସାବରେ, ମୋ ଫ୍ରେଣ୍ଡ ସର୍କଲରେ ମୁଁ ଆପଣଙ୍କୁ ସେୟାର କରୁଛି କି ଲିମିଟ୍ କ୍ରସ୍ କରନ୍ତୁନି, ଟୋଟାଲି ଭଲ ନୁହଁ। ଆଉ ରହିଲା ହୋଲି କଥା, ଆମ ହଷ୍ଟେଲରେ ତ କେହି ପିଲା ନାହାନ୍ତି, ହଷ୍ଟେଲରେ ସେଲିବ୍ରେସନ୍ ହେଇଥାନ୍ତା, ଅଫିସରେ ତ ହେଇପାରିଲାନି, କ'ଣ ଗ୍ରହଣ କାଲି ଲାଗିଥିଲା ବୋଲି। ମୁଁ ଭାବିଥିଲି ଗୋଟେ ବ୍ଲଗ୍ ଫ୍ଲଗ୍ ହେବ। ଏବେ ତ ମୁଁ ଆଉ ୟୁଟ୍ୟୁବ୍ ପ୍ରତି ଆଉ ଧ୍ୟାନ ବି କମିଗଲାଣି, ଆଉ ମାନେ ଆସୁନି ସେଇ ଟାଇପ୍ର ଇଚ୍ଛା ବି, ଇଚ୍ଛା ଶକ୍ତି ବି କମ୍ ହେଇଗଲାଣି। କାମ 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 ହେଇକି ଆଉ ଟାଇମ୍ ସେଇ ଟାଇପ୍ର ସଫିସିଏଣ୍ଟ ମିଳୁନି। ଦେଖିବା କ'ଣ ହେବ। ତ ତାପରେ ବଡ଼ ଭାଇ ଥିଲେ, ତାଙ୍କୁ କହିକି ଚାଲ ଗୋଟେ ଯିବା, ଏଇଠି ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିକି ଆସିବା। ଯାଇକି ଗଲୁ, ମଜାମସ୍ତି କଲୁ, ଆସିଲୁ। ଆଉ କିନ୍ତୁ ଗାଁର ଖୁସି ଗୋଟେ ଅଲଗା, ହୋଲି ଖେଳିକି ଆସିବୁ ସାଙ୍ଗମାନଙ୍କ ସହିତ, ବୋଉ ଘରେ ପୁରେଇ ଦେଉନଥିବେ, ଖୁସିର ସେଇଟା ଗୋଟେ ଥାଏ। ବାହାରକୁ ଯା, ଯା ଟ୍ୟୁବୱେଲ୍ରେ ଗାଧେଇକି ଆସିବୁ, ଯା ବାଥରୁମ୍ରେ ଗାଧେଇକି ଆସିବୁ ଯା। ସିଏ ପୁଣି ଦେବେ, କହେ ସେ ଆଗରୁ କହିଦେଇଥିବେ କାଲି ହୋଲି ଏଇ ଡ୍ରେସ୍ ପିନ୍ଧିକି ଯିବୁ, ସେ ସାଇତିକି ରଖିଦେଇଥିବେ ସେଇ ଡ୍ରେସ୍, ସେଇ ଡ୍ରେସ୍ ପୁଣି ଆର ବର୍ଷକୁ ପିନ୍ଧା ହେବ, ସେଇ ଟାଇପ୍ର ସଫା କରିକି ରଖିଦେବେ, ଆର ବର୍ଷକୁ ପିନ୍ଧିବା ହେବ। ସିଏ ହୋଲି ପାଇଁ ଗୋଟେ ପରମାନେଣ୍ଟ ଗୋଟେ ଡ୍ରେସ୍ ହେଇଯାଇଥିବ ସେ 3 ବର୍ଷ ଯାକ, ଛୋଟ ହଉ କି ବଡ଼ ହଉ, ସିଏ ଗୋଟେ ଅଲଗା ପ୍ରକାର ମଜାମସ୍ତି। ସିଏ ଗାଁରେ ଥିଲେ ଅଲଗା ପ୍ରକାର। ହଁ, ଅବଶ୍ୟ ଆମେ ଭାବିଲୁ, ସେ ଭାଇଙ୍କର ମୋର ଭାବିଲୁ କାହା ସହିତ କ'ଣ କେମିତି ଡ୍ୟାନ୍ସ କରୁ, ତମର ମୋର ଡ୍ୟାନ୍ସ କରିବା, ଗ୍ରୁପ୍ ଥିଲେ ଗୋଟେ ଭଲ ହେଇଥାନ୍ତା। ଯାହା ହଉ ସେଇଠି ଗୋଟେ ଗାଁରେ କ'ଣ ପୁରା ମଜାମସ୍ତି ପୁରା ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ଏଇଠି କ'ଣ କି ସେଇଠି ଗଲା ପରେ ଟିକେ ଧୀରେ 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 ସାଙ୍ଗ ହେଲେ ସେମାନେ, ମିଶିକି ଡ୍ୟାନ୍ସ କଲୁ, କିନ୍ତୁ ଖୁସି ଲାଗିଲା। କିନ୍ତୁ ଏଇଟା ଦୁଃଖଦର ବିଷୟ ଏଇଟା କି ଭାଇ, ସେଠି ଯାହା ଅବସ୍ଥା ହେଲା, ନିଶାସକ୍ତ ହେଇକି ଯେଉଁ ଟାଇପ୍ର ହେଲେ, ଏଇଟା ପୁରା ଭୁଲ ଥିଲା। ତାଙ୍କ ହାତ ଟୋଟାଲି ଏଉଠୁ ଟୋଟାଲି ନାହିଁ। ଛାଡ଼, ସମସ୍ତେ ସେଫଲି ଏନ୍ଜୟ କର, ଯାହା ବି ହେଉଛି ସବୁ ଇଭେଣ୍ଟ ସେଫଲି ଏନ୍ଜୟ କର, ହାପି ହେଇକି, ଯେମିତି କାହାକୁ କ୍ଷତି ପହଞ୍ଚାଅନି। ତମକୁ କିଏ ଅପେକ୍ଷା କରୁଛନ୍ତି, ତମ ଫ୍ୟାମିଲି, ସ୍ପେଶାଲି ତମ ଫ୍ୟାମିଲି। ବାସ୍, ଯାହା ବି କରୁଛ ଫ୍ୟାମିଲି କଥା ଭାବିକି କର। ବାସ୍, ସେତିକି ରିକ୍ୱେଷ୍ଟ ରହିଲି। ଟାଟା, ବାଏ ବାଏ।